Hello students, in our previous lecture we discussed about the interval, all about the interval. But in this lecture we discussed about the nested interval and which is also called sequence of interval. Sequence of interval. ଆଜି କ'ଣ ପଢିବା ଆମେ? ନେଷ୍ଟେଡ ଇଣ୍ଟରଭାଲ। କ'ଣ ନେଷ୍ଟେଡ ଇଣ୍ଟରଭାଲ ଦେଖିବା ବା ସେଟାକୁ ଆମେ ସିକ୍ୱେନ୍ସ ଅଫ ଇଣ୍ଟରଭାଲ ମଧ୍ୟ କହୁ। ତ ଯଦି ମୁଁ କହିବି ଗୋଟେ ଇଣ୍ଟରଭାଲ ଅଛି In is equal to 0 ରୁ 1 upon n, where n belongs to natural number। ମୁଁ କ'ଣ କହିଲି ନା ଗୋଟେ ମନେକର ଇଣ୍ଟରଭାଲ ନେଲି ଯୋଉଟା କି ସିକ୍ୱେନ୍ସ କେମିତି ବାହାରିବ ମୁଁ କହିଦେବି। ତ In is equal to 0 to 1 upon n, closed interval, n belongs to natural number। Then ବର୍ତ୍ତମାନ ଦେଖିବା ତ ଆର ସେମିତି I1 କେତେ ଆସିବ? N is equal to 1। ଯଦି ମୁଁ if n is equal to 1 ନେଲି ତ I1 କେତେ ଆସିବ? 0 ରୁ 1। ତ ସେମିତି if n is equal to 2 ନେଲି ତ I2 କେତେ ଆସିବ? 0 ରୁ 1 upon 2। ଦେଖ, ଏ ସବୁ ସିକ୍ୱେନ୍ସ ଗୋଟେ ଗୋଟେ, ଇଏ ଗୋଟେ ଗୋଟେ କ'ଣ ଇଣ୍ଟରଭାଲ ଆସୁଛି, ଇଣ୍ଟରଭାଲ। ସୋ ଏଇ ଇଣ୍ଟରଭାଲଟା କ'ଣ ନା ସିକ୍ୱେନ୍ସ ଗୋଟେ ଅଛି, I1, I2, I3 sequence, ତାର ସିକ୍ୱେନ୍ସ ଅଫ ଇଣ୍ଟରଭାଲ କୁହାଯାଏ। N is equal to 3 ତ କେତେ ହବ? I3 ତ 0 ରୁ 1 upon 3 closed। ସେମିତି n is equal to 4 ତ I4 0 ରୁ 1 upon 4। ତ ସେମିତି so on, In is equal to କେତେ ଆସିବ? 0 ରୁ 1 upon n। ସେମିତି In plus 1 କେତେ ଆସିବ? 0 ରୁ 1 upon n plus 1। ବୁଝିହେଲା? ତ ବର୍ତ୍ତମାନ ଗ୍ରାଫିକାଲି ଯଦି ଫିଗର ମୁଁ ଗ୍ରାଫିକାଲି କରିବି ତ ମୁଁ କହିଲି ଏଟା କ'ଣ 0 ରୁ ମନେକର ଇଏ 1। ତ ପ୍ରଥମେ ଏଟା କ'ଣ I1 interval ଅଛି, ତ ଇଏ ଇଣ୍ଟରଭାଲ ମୁଁ କ'ଣ କହିଲି? I1 interval closed ମାନେ 0 ବି ଆସିବ, 1 ବି ଆସିବ। ତ I2 କେତେ ଆସୁଛି? 0 ରୁ 1 by 2, ତା ମାନେ 0 ଆସୁଛି, 1 by 2 ମାନେ ଆହୁରି ଅଧା ମଝିରେ ହବ 1 by 2, ତା ମାନେ କେତେ ଆସୁଛି? ଏଇଠୁ ଏତିକି, ଏଟା କେତେ? I2। ତ I3 କେତେ ଆସୁଛି? 0 ରୁ 1 upon 3, ତ 1 upon 3 କେତେ ଆସିବ? ତ ନିଶ୍ଚିତ ଭାବେ ତାଠୁ କମ, ଏଇଟା ଆସିଲା 1 upon 3, ତା ମାନେ ଏଇଟା କେତେ ଆସିଲା? I3। ତାପରେ 1 upon 4, ପୁଣି ଏଠି ଆସିବ I4। ଧୀରେ ଧୀରେ କମି କମି ଆସିବ, କମି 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 ଯେତେବେଳେ ଆସିବ ଲାଷ୍ଟ 0 ତ ସବୁଆଡେ ଆସୁଛି। ଦେଖ, 1 I n ଜାଗାରେ 0 ବି ଆସୁଛି, I n plus 1 ଜାଗାରେ 0 ବି ଆସୁଛି। ତା ମାନେ ଏଇ ଯୋଉ ସିକ୍ୱେନ୍ସଟା ମୁଁ ଯୋଉ କହୁଛି, ତ ଏଇ ସିକ୍ୱେନ୍ସଟା କ'ଣ ଆସୁଛି? ଇଏ I1 ଭିତରେ I2, I2 ଭିତରେ I3, I3 ଭିତରେ I4। ତା ମାନେ ମୁଁ ଲେଖିପାରିବି ନା I1 ର ଯଦି ସବସେଟ ହବ I2 ହେଇପାରିବ, ତ I2 ର ସବସେଟ I3 ହେଇପାରିବ, I3 ର ସବସେଟ I4 ହେଇପାରିବ, ସୋ on। ବୁଝିପାରିଲ ନା ନାହିଁ? ବୁଝିପାରିଲ ନା? ଦେଖ, ଫାର୍ଷ୍ଟ ଇଣ୍ଟରଭାଲ ଭିତରେ ସେକେଣ୍ଡ ଇଣ୍ଟରଭାଲ ଅଛି, ସେକେଣ୍ଡ ଇଣ୍ଟରଭାଲ ଭିତରେ ଥାର୍ଡ ଇଣ୍ଟରଭାଲ, ଥାର୍ଡ ଇଣ୍ଟରଭାଲ ଭିତରେ ଫୋର୍ଥ ଇଣ୍ଟରଭାଲ, ଏମିତି ସୋ on ଆସିବ। ତା ମାନେ ଡଟ୍ ଡଟ୍ ଡଟ୍, In ଭିତରେ କିଏ ଆସିବ? In plus 1। ବୁଝିଲା? ତ ଏଇ ଯୋଉ ପ୍ରୋସେସ, ଏଟା ହଉଛି ସିକ୍ୱେନ୍ସ ଅଫ ଇଣ୍ଟରଭାଲ, ଇଣ୍ଟରଭାଲର ସିକ୍ୱେନ୍ସ। ତ ଏଇ ପ୍ରୋସେସଟାକୁ କ'ଣ କୁହାଯାଏ ନା ନେଷ୍ଟେଡ ଇଣ୍ଟରଭାଲ। ତ ନେଷ୍ଟେଡ ଇଣ୍ଟରଭାଲର ଡେଫିନେସନ କ'ଣ ନା ଆମେ In କୁ ନେଷ୍ଟେଡ ବୋଲି କହିବା। In is nested interval if ଯଦି In is a subset of In plus। ବୁଝିହେଲା? ତ ଏଇଟାକୁ ବାସ୍ତବରେ କୁହାଯାଏ କ'ଣ ନା ନେଷ୍ଟେଡ ଇଣ୍ଟରଭାଲ। ଏଟା ସବୁ ପାଖାପାଖି ନେଷ୍ଟେଡ ଇଣ୍ଟରଭାଲ ଏଇଟାକୁ କୁହାଯାଏ। ବୁଝିହେଲା? ତ ଇଏ ହଉଛି basic definition of nested interval। Note down କର। ତ ନେକ୍ସଟ କିଛି ଇଣ୍ଟରେଷ୍ଟିଂ କଥା ଜାଣିବା ଏଇ ଇଣ୍ଟରଭାଲ ଉପରେ, ହେଲା? କିଛି ଇଣ୍ଟରେଷ୍ଟିଂ କଥା ଜାଣିବା, ଦେଖିବା। ତ ମୁଁ କହିଲି ବର୍ତ୍ତମାନ ଦେଖିବା। ତ ଯଦି ମୁଁ In is equal to ସେଇ 0 ରୁ 1 upon n ନେଲି, ଏଠି n ଟା ସବୁବେଳେ ଆମେ ଏଠି n natural number ନଉଛେ ହେଲା। ତ ଯଦି ଏଇ in ର ମୁଁ ୟୁନିୟନ କରି କରି ଚାଲିବି, ସରି, ଇଣ୍ଟରସେକ୍ସନ କରି କରି ଚାଲିବି, intersection of in where n is equal to 1 to infinite, ତ is equal to କେତେ ଆସିବ? ध्यान से ମତେ କହିଲ, କେତେ ଆସିବ? ଯଦି ମୁଁ ଇଣ୍ଟରସେକ୍ସନ କରି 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 ଚାଲିବି, ସବୁ ଗୁଡାକ କମେଇ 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 ଚାଲିଲି, ଇଏ କେତେ ପର୍ଯ୍ୟନ୍ତ ଆସିବ? ମୁଁ ଏବେ ଦେଖେଇଲି ନା, ଯଦି ଇଏ ଏଇଠୁ ଆସୁଛି, ପୁଣି ସେ ସେମ୍ ଏଠୁ, ପୁଣି ସେଇ ସେମ୍ ଏଠୁ, ଏଇଟା ରହୁଛି, କମି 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 ଆସୁଛି, ସବୁଥିରେ କମନ କିଏ ଆସୁଛି? ଜିରୋ ଆସୁଛି। ତା ମାନେ ଯଦି ମୁଁ ଏଇ କ୍ଷେତ୍ରରେ, ଏଇ ଇଣ୍ଟରଭାଲରେ in ଟା କଣ କରିବି ନା n is equal to 1 to infinite, ଏଟା କଣ ଅଛି? କ୍ଲୋଜଡ ଅଛି, ତା ମାନେ ଏଟା ଜିରୋ ଆସିବ। ତା ମାନେ ଏଟା କଣ ସିଙ୍ଗଲଟନ ନା? ଏଟା ହଉଛି ସିଙ୍ଗଲଟନ ସେଟ୍, ଜିରୋ ଆସିଲା। ସିମିଲାରଲି ଯଦି ମୁଁ ନେକ୍ସଟ କେସ୍ ଗୋଟେ ନେବି, in is equal to ସେଇ 0 ରୁ 1 upon n, କିନ୍ତୁ ଏଠି କଣ ନେଇଗଲି ମୁଁ? ଓପନ ଇଣ୍ଟରଭାଲ। ଏଠି କ୍ଲୋଜ ନଉଥିଲେ, ଏଠି ଓପନ ଇଣ୍ଟରଭାଲ ନେଇଗଲି। ତାହେଲେ ଇଏ କଣ ହବ ଦେଖ। ତାହେଲେ union of in, in this case union of in n is equal to 1 to infinite, ତା ମାନେ 0 ଆସିବନି, ତା ମାନେ ଏଠି 0 ଆସିବନି। ତ ଧୀରେ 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 ସେ କମି କମି ଆସିବ, କମି କମି ଆସିବ। ତା ମାନେ କଣ ଆସିବ ନା ଆର ଯୋଉ ୟୁନିୟନ ଏଠି କେହି ରହିବେ ନାହିଁ। ଦେଖ, ଧ୍ୟାନ ସେ ବୁଝ ମୁଁ କଣ କହୁଛି। ଯଦି ଇଏ 0 ଆସିଲା, ଇଏ 1 upon n, ଇଏ 0 ଆସିବନି, ତା ମାନେ ଏଇଠୁ 1 by n ବି ଆସିବନି। ସେମିତି 1 by 2 ଆସିଲା, ତାପରେ ସେ 0 ଆସିବନି, ତ 1 upon 2 ବି ଆସିବନି, 0 ବି ଆସୁନି। ତ ସେମିତି ଧୀରେ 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 କମିକି ଆସିଲା, ଏଇଟା ଯେତେବେଳେ ପହଞ୍ଚିଯିବ ତାହେଲେ କିଛି ଆସିବନି। ତା ମାନେ ଏଇ ଯଦି ଓପନ ଇଣ୍ଟରଭାଲ ନେଲି, ଇଏ କେତେ ହେଇଯିବ? ଫାଇ ହେଇଯିବ। ତା ମାନେ ଏମ୍ପଟି ସେଟ୍, କେହି ଆସିବେ ନାହିଁ। ସିମିଲାରଲି ଯଦି ମୁଁ ଆଉ ଗୋଟେ ନେବି, in is equal to n ରୁ ଇନଫାଇନାଇଟ, ସେମିତି କଣ ନା ଓପନ ଇଣ୍ଟରଭାଲ, ତ ଇଏ ୟୁନିୟନ କେତେ ଆସିବ? In is equal to n is equal to 1 to infinite, ଦେଖିବେ ଇଏ ବି ଆସିବ phi ଆସିବ, କିନ୍ତୁ this is not equal to phi। ବୁଝିଗଲା? ତ ନେଷ୍ଟେଡ ଇକ୍ୱେସନ, ନେଷ୍ଟେଡ ଇଣ୍ଟରଭାଲ ଗୋଟେ ପ୍ରପର୍ଟି କହୁଛି କଣ ନା ଯଦି ନେଷ୍ଟେଡ ଇଣ୍ଟରଭାଲ ବା ସିକ୍ୱେନ୍ସ ଅଫ ଇଣ୍ଟରଭାଲ କଣ ହେଇଥିବ, closed and bounded, closed and bounded ହେଇଥିବ, ତାହେଲେ ଇଏ କଣ ହବ ନା ନନ୍ ଏମ୍ପଟି ଆସିବ। ବୁଝିଗଲା? ମୁଁ ବର୍ତ୍ତମାନ ସେ ଷ୍ଟେଟମେଣ୍ଟଟା ଲେଖୁଛି, ଯେ ନୋଟ ଡାଉନ କର, ମୁଁ ଷ୍ଟେଟମେଣ୍ଟ ଲେଖିବି। ତ ପ୍ରପର୍ଟି ଦେଖିବା କଣ କହୁଛି ନେଷ୍ଟେଡ ପ୍ରପର୍ଟି ନା, it is state that if in is equal to an ରୁ bn closed, n belongs to natural number, ଯଦି in ଟା ଗୋଟେ କ୍ଲୋଜଡ ଇଣ୍ଟରଭାଲ ଥାଏ, is nested interval of closed and bounded। କଣ ଦେଲା? ନେଷ୍ଟେଡ ଇଣ୍ଟରଭାଲ ଯଦି କ୍ଲୋଜଡ ଆଉ ବାଉଣ୍ଡେଡ ଥାଏ, then there exists a mu। ତାହେଲେ ସେଠି ଗୋଟେ mu ଅଛି ଯୋଉଟା କି mu belongs to in। ध्यान से ବୁଝ ମୁଁ କଣ କହୁଛି। ମୁଁ କହିଲି ଯଦି in ର ଭିତରେ ଯୋଉ in ଟା, in ମାନେ ଗୋଟେ କଣ ଇଣ୍ଟରଭାଲ, ଇଣ୍ଟରଭାଲ ଯଦି କ୍ଲୋଜଡ ଆଉ ବାଉଣ୍ଡେଡ ହୁଏ, ତାହେଲେ ନିଶ୍ଚିତ ଭାବେ ତା ଭିତରେ କଣ ହେଇଥିବ ନା ଗୋଟେ mu ଯଦି ରିଅଲ ନମ୍ବର ଥିବ, ସେ mu ଟା ଇଣ୍ଟରଭାଲ, ସେ ରିଅଲ ନମ୍ବରଟା ଇଣ୍ଟରଭାଲ ଭିତରେ ରହିବ। ବୁଝିଗଲା ଏଥର କଥାଟା? କୌଣସି ଗୋଟେ ରିଅଲ ନମ୍ବର, ଧ୍ୟାନ ସେ ବୁଝ, ଆ ପରେ ନେକ୍ସଟ ରେ ମୁଁ ପଢେଇବି ଗୋଟେ ରିଅଲ ନମ୍ବରଟା କାହିଁକି ଅନକାଉଣ୍ଟେବଲ, ଏଇ ପ୍ରପର୍ଟି ଆପ୍ଲାଏ କରିକି। ତାହେଲେ ଧ୍ୟାନ ସେ ବୁଝ, ଯଦି ଗୋଟେ କ୍ଲୋଜଡ ଆଉ ବାଉଣ୍ଡେଡ ହୁଏ, ତାହେଲେ ସେ କ୍ଲୋଜଡ ଆଉ ବାଉଣ୍ଡେଡ ଭିତରେ କିଏ ରହିବ ନା ଗୋଟେ ରିଅଲ ନମ୍ବର ଏକ୍ଜିଷ୍ଟ କରିବ। ବୁଝିଗଲା? Which means the union of in n is equal to 1 ରୁ n is not equal to phi, non-empty set. That is, ବୁଝିଗଲା? ଯଦି ଗୋଟେ ଇଣ୍ଟରଭାଲ କ୍ଲୋଜଡ ଆଉ ବାଉଣ୍ଡେଡ ହୁଏ, ତା ଭିତରେ ଗୋଟେ ରିଅଲ ନମ୍ବର ରହିବ। ତା ମାନେ ରିଅଲ ନମ୍ବର ରହୁଛି ମାନେ ସେଟା କଣ ହବ? It is not a empty set, ଏଟା ହଉଛି ନନ୍ ଏମ୍ପଟି ସେଟ୍ ହବ। ବୁଝିଗଲା? ଇଏ ହଉଛି ପ୍ରପର୍ଟି। ନେକ୍ସଟ ଆମେ ଡିସ୍କସ କରିବା the real number is not a bounded, ତା ମାନେ sorry, countable, real number is uncountable set। ବୁଝିଗଲା?
ମୁଁ ବାରମ୍ବାର କହୁଛି, ଏମାନେ ଏଗୁଡ଼ାକ ସବୁ ପ୍ରୋବ୍ଲେମ୍ସ ମୁଁ ଡେସ୍କ୍ରିପସନରେ ଦେଇଦେବି ଲିଙ୍କ, ତମେ ଲିଙ୍କ ଯାଇକି ତା ପ୍ରୋବ୍ଲେମ୍ସ କରିବ। ହେଲା, ଇଏ ଅଲ୍ ଆବାଉଟ୍ ଥିଲା ନେଷ୍ଟେଡ ଇଣ୍ଟରଭାଲ। ନେକ୍ସଟ ଆମେ ଡିସ୍କସ୍ କରିବା a real number is.